ହାଏ ସାଙ୍ଗମାନେ, ସକାଳୁ ସକାଳୁ ମୋ ଭାଇର ମାଛ ଖାଇବା ପାଇଁ ବହୁତ ଇଚ୍ଛା ହେଲା। ଆଉ ଗଡ଼ିଆରେ ମାଛ ଅଛି, ପୁଣି ମାଛଧରା ହବନି, ଏଇଟା ତ ହେଇ ହିଁ ପାରିବନି। ତ ମୋ ବଡ଼ ଭାଇ ବୁଟ୍ ପିନ୍ଧିକି ବାହାରି ଯାଇଥିଲା ମାଛ ଧରତେ। ଜାଲଟାକୁ ନେଇକି ଖପ୍ କିନା ଗୋଡ଼ିଆକୁ ଫିଙ୍ଗିଦେଲା ଆଉ ଜାଲଟାକୁ ପକେଇ ଦେଇକି କିଛି ସମୟ ଅପେକ୍ଷା କଲା। ଆଉ ଧୀରେ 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 ଦୋଳିଟାକୁ ଟାଣିଲା। ଆଉ ଦୂରରୁ ତାକୁ ମାଛ ଦେଖାଇଗଲାଣି, ମୋତେ କିନ୍ତୁ ଦେଖାହଉନି। ଭାଇ ଭଉଣୀ ଝଗଡ଼ା ଲାଗିଯାଇଛେ। ସେ କହୁଛି ହଁ ମାଛ ଅଛି ଗୋଟେ, ମୁଁ କହୁଛି ନା ନାହିଁ। ଦେଖି ତାପରେ ଦେଖିଲା ବେଳକୁ ଗୋଟେ ବଡ଼ ଭାକୁରିଆଟେ। ମୋତେ ତ ମାଛ ଚିହ୍ନି ଆସେନି, କୋଉଟା କି ମାଛ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିଲିନି। କିନ୍ତୁ ମୋ ମମି ଦୁରିଆରୁ ଦେଖି ନେଇଛନ୍ତି ମାଛଟାକୁ। ଦେଖି ଧାଇଁ ଧାଇଁକା ଧାଇଁ ଧାଇଁକା ଆସିଲେ, ମାଛଟାକୁ ଜାଲ ଭିତରୁ କାଢ଼ିକି ନେଇ ପଳେଇଲେ, ସଫା ନେଇ ପଳେଇଲେ। ମୁଁ ତ ଦୂରରୁ ଦେଖିକି ବାବା ଡିଆଁ ମାରୁଛୁ। ଦେଖି ମମି ତାର ମାଛଟାକୁ ହାତରେ ଧରିକି ଖେଳତେ ଖେଳତେ ବାଲ୍ଟିରେ ପକେଇ ଦେଲେ। ତାପରେ ସେକେଣ୍ଡ ଖିଅଟା ପୁଣି ପକା ହେଲା, କିନ୍ତୁ ଫେଲ୍ ହେଇଗଲା। ଏଇଟା ଥାର୍ଡ ଖିଅଟା ପକା ହେଇଥିଲା, କିନ୍ତୁ ତା ଭିତରେ ବି ଗୋଟେ ଆସିଲା ମାଛ। ସେଟା ପୁଣି କିସ କଣ୍ଟିଆ, ଖାଲି କଣ୍ଟିଆ ନୁହେଁ ବା, ପଙ୍ଗାସ କଣ୍ଟିଆଟା। ବାବା ଲୋ ବାବା, ମାଛଟାର କି କଣ୍ଟା! ମତେ ତ କଣ୍ଟିଆ ମାଛକୁ ବଡ଼ ଡର ମାଡ଼େ। ତାପରେ ଜାଲଟାକୁ ମେଲେଇ ଦେଇକି ଭାଇ ତାର ମାଛ କାଟତେ ନାଗଲା, କିନ୍ତୁ କଣ୍ଟାଟାର ପୁରା ଏରକ ଜାଲଟା ନାଗିଥିଲା, ଜମା ବାହାରୁ ନଥିଲା। ତାପରେ ଧୀରେ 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 କଣ୍ଟାଟାକୁ ଭାଙ୍ଗି ଦେଇକି ମାଛଟା କାଢ଼ା ହେଲା। ତାପରେ ପୁଣି ମାଛଟାକୁ କାଢ଼ିକି ଭଲସେ ବାଲ୍ଟି ରଖି ପକେଇ ଦେଲା। ଆହୁରି କେତେ ସାରା ମାଛ ଧରା ହେଇଥିଲା, କିନ୍ତୁ ମୁଁ ସେଗୁଡ଼ା ଦେଖେଇ ପାରିଲିନି ସମୟ ଅଭାବ ହେତୁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ବାଏ।